Welcome to Odisha's apna number one FM station, Radio Chocolate 104 FM, ଧୁମ୍ ମିଠା। ମୁଁ ଆର୍ ଚ୍ୟାନେଲ ଏବଂ ସିଣ୍ଟେକ୍ସ ୱାଟର ଟ୍ୟାଙ୍କ୍ସ ବିଷୟରେ ଆପଣଙ୍କୁ ସଚେତନ କରିବା ପାଇଁ ଆମର ଆଉ ଗୋଟିଏ ଏପିସୋଡ। ଆମ ସାଙ୍ଗରେ ଅଛନ୍ତି ଆମ ପ୍ଲମ୍ବର ଭାଇନା। ସିଏ ଜଣେ ପ୍ଲମ୍ବିଂ କଣ୍ଟ୍ରାକ୍ଟର ମଧ୍ୟ, ନା ତାଙ୍କର ପ୍ରଦୀପ ନାୟକ। ବହୁ ବର୍ଷ ହବ ସେ ସିଣ୍ଟେକ୍ସ ୱାଟର ଟ୍ୟାଙ୍କ ସହିତ ଜଡ଼ିତ। ଆଜି ଚାଲନ୍ତୁ ତାଙ୍କଠୁ ଜାଣିବା ତାଙ୍କର କ'ଣ ଏକ୍ସପିରିଏନ୍ସ ଏଇ ସିଣ୍ଟେକ୍ସ ୱାଟର ଟ୍ୟାଙ୍କ ସହିତ କାମ କରିକି। ଭାଇନା, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ।
ଭାଇନା, ଏଇ ପ୍ଲମ୍ବିଂ ଦୁନିଆରେ ଆପଣ କେବେଠୁ?
20 ବର୍ଷ ହବ ମୁଁ ପ୍ଲମ୍ବିଂ କାମ କରୁଛି।
ଆଉ ସିଣ୍ଟେକ୍ସ ୱାଟର ଟ୍ୟାଙ୍କ ସହିତ କେବେଠୁ?
ଷ୍ଟାର୍ଟିଂରୁ ତ ସିଣ୍ଟେକ୍ସ, ଅଲଗା କିଛି ଟାଙ୍କି ଆମେ ଜାଣିନଥିଲୁ, ସିଣ୍ଟେକ୍ସ ଟାଙ୍କି ହିଁ ଜାଣିଥିଲୁ। ଆଉ ଷ୍ଟାର୍ଟିଂରୁ ସିଣ୍ଟେକ୍ସ ଟାଙ୍କି ଲଗାଉଛୁ। ଏବେ ତ ବହୁତ ବହୁତ ଟାଙ୍କି ବାହାରିଲାଣି, ସିଣ୍ଟେକ୍ସ ଟାଙ୍କି ଆମେ ଷ୍ଟାର୍ଟିଂରୁ।
ମାନେ ସିଣ୍ଟେକ୍ସ କାହିଁକି ଏତେ ଭଲ ପାଆନ୍ତି ଆପଣ?
ସିଣ୍ଟେକ୍ସ ଟାଙ୍କି ସେଟା ଇଣ୍ଡିଆରେ ନମ୍ବର ୱାନ୍ ଟାଙ୍କି। ସେ ସିଣ୍ଟେକ୍ସ ଟାଙ୍କି ଯେତେବେଳେ ଆମେ ଲଗାଉ, ତାର କିଛି କମ୍ପ୍ଲେନ୍ ଆସେନି। କିନ୍ତୁ କମ୍ପ୍ଲେନ୍ ଆସିଲେ ତାଙ୍କର ବି ଟୋଲ୍ ଫ୍ରି ନମ୍ବର ଅଛି, ସେମାନେ ସଲ୍ଭ କରନ୍ତି। ଆମର କିଛି ଆଉ ଟେନସନ୍ ନାହିଁ, ଟେନସନ୍ ଫ୍ରି।
ଓହୋ, ଆପଣ ବି ଟେନସନ ଫ୍ରି, ଯିଏ ଲଗେଇଛନ୍ତି ସିଏ ବି ଟେନସନ ଫ୍ରି। ଆଚ୍ଛା, କୋଉ କୋଉ ଜାଗାରେ ଆପଣ ଲଗେଇଛନ୍ତି ଏଇ ଯୋଉ ଟାଙ୍କି, ସିଣ୍ଟେକ୍ସ ଟାଙ୍କି?
ଆମର ସେଠି ସିଫାରେ ଲାଗିଛି।
ଏଇ ଯୋଉ କୃପାଜଳ ପାଖରେ ଯୋଉ ସିଫା ଅଛି, ଯୋଉ ମାଛ ଯୋଉଠି ଗବେଷଣା ହଉଛି।
ଆଜ୍ଞା, ସିଫା।
ଆଚ୍ଛା, ତ ସେଠି ତାପରେ ସେଠି ଲଗେଇ ଦେଲା ପରେ ତାଙ୍କର ସେଠୁ କଣ ରିଆକ୍ସନ କିଛି?
ତୁ କଣ କହୁଛୁ, ଆମର କିଛି ଟେନସନ୍ ନାହିଁ, ଆମେ ଲଗେଇଦେଲୁ, ଛାଡ଼ିଦେଲୁ।
ଆଣ୍ଡ କେହି କଷ୍ଟମର ଆପଣଙ୍କଠୁ ସିଣ୍ଟେକ୍ସ ୱାଟର ଟାଙ୍କି ନେଲା ପରେ ଆସିକି ଆପଣଙ୍କ ପାଖରେ ପହଞ୍ଚି, ନାଇଁ ନାଇଁ, ଏଇଟା ହେଇନି, ଆପଣ ଭୁଲ ଟାଙ୍କି ଦେଇଛନ୍ତି, ଏମିତି କିଛି?
ନା, ସେମିତି କମ୍ପ୍ଲେନ୍ କେବେ ଆସିନି ସିଣ୍ଟେକ୍ସର।
ସେମିତି କେବେ ଆସିନି। ସେଇଥିପାଇଁ ତ ସିଣ୍ଟେକ୍ସ ୱାଟର ଟାଙ୍କି ବିନା କିଛି ଭାବିକି ସେ ଲଗେଇଛନ୍ତି। ସେ ଆଉ କୋଉ ଟାଙ୍କି ବିଷୟରେ ସେ ଜାଣିବି ନାହାନ୍ତି। ଭାଇନା, ସିଣ୍ଟେକ୍ସ ୱାଟର ଟ୍ୟାଙ୍କ୍ସ ର କଣ କଣ ଭେରାଇଟି ସବୁ ଅଛି? କଣ ସବୁ ବର୍ଗର ଲୋକଙ୍କ ପାଇଁ ସିଣ୍ଟେକ୍ସ ପାଖରେ ୱାଟର ଟ୍ୟାଙ୍କ୍ସ ଅଛି?
ହଁ, ସବୁ ବର୍ଗର ଅଛି। ତତ୍ତ୍ୱ ଅଛି, ଇଏ ପିଓର୍ସ ଅଛି, ରେନୋ ଅଛି, ସବୁ ପ୍ରକାର ଅଛି। ପ୍ରିମିୟମ ସବୁ, ମାନେ ରେଟ୍ କମଠୁ ହାଇ ପର୍ଯ୍ୟନ୍ତ ଅଛି।
ତାହେଲେ କାହିଁକି ଆପଣ କଷ୍ଟମର ମାନଙ୍କୁ କୁହନ୍ତି କେବଳ ସିଣ୍ଟେକ୍ସ ୱାଟର ଟ୍ୟାଙ୍କ୍ସ ନେବାକୁ? କାହିଁକି ଏହା ଅଲଗା ଟାଙ୍କିଠୁ କାହିଁକି ଭଲ?
ସେଟା ସିଣ୍ଟେକ୍ସ ଟାଙ୍କି ହେଉଛି କ୍ୟାନ୍ସର ଫ୍ରି। ତା ପାଣି ପିଇଲା ମାନେ କ୍ୟାନ୍ସର ଫ୍ରି। ଅଲଗା ଟାଙ୍କି ଯୋଉ ତାଙ୍କ ମେଟେରିଆଲଟା ଅଲଗା ପ୍ରକାର, ସେ ପାଣିଟା ଠିକ୍ ଲାଗେନି। କିନ୍ତୁ ସିଣ୍ଟେକ୍ସର ପାଣିଟା ସବୁବେଳେ କ୍ଲିନ୍ ହେଇକି ରହେ। ସେଥିପାଇଁ ଆମେ କଷ୍ଟମରକୁ କହୁ କି ସିଣ୍ଟେକ୍ସ ଟାଙ୍କି ଲଗାଇବା ପାଇଁ।
ସିଣ୍ଟେକ୍ସ ଟାଙ୍କିରେ ଫୁଡ ଗ୍ରେଡ୍ ପ୍ଲାଷ୍ଟିକର ବ୍ୟବହାର କରାଯାଏ, ଭର୍ଜିନ୍ ପ୍ଲାଷ୍ଟିକର ବ୍ୟବହାର କରାଯାଏ। ତେଣୁ ସେଥିରେ ଆପଣ ଆଣ୍ଟି ଯୋଉ 4P protection ପାଉଛନ୍ତି, anti microbial, anti fungal, anti viral ଏବଂ ଆଣ୍ଟି ଆଲଗି। ତେଣୁ ଏସବୁ ଜିନିଷ ଯେତେବେଳେ ହବ ନାହିଁ, ଆପଣଙ୍କ ପାଣି ଏକଦମ ସେଫ୍ ରହିବ, ଆପଣ ସେଫ୍ ରହିବେ, କ୍ୟାନ୍ସର ଫ୍ରି ରହିବେ। ଆପଣଙ୍କୁ କ'ଣ ବେନିଫିଟ୍ ମିଳୁଛି ସିଣ୍ଟେକ୍ସ ୱାଟର ଟ୍ୟାଙ୍କ ସହିତ କାମ କରିକି?
ସିଣ୍ଟେକ୍ସ ଟାଙ୍କି ସହିତ କାମ କଲେ ଆମକୁ କମ୍ପ୍ଲେନ୍ କିଛି ଆସୁନି। ଆମର ଟେନସନ୍ କିଛି ନାହିଁ। ଅଲଗା ଟାଙ୍କି ଲଗାଅ, କଷ୍ଟମର ଦୁନିଆ କମ୍ପ୍ଲେନ୍ କରୁଛନ୍ତି, ଏ ଲିକ୍ କଲା, ଫାଟିଗଲା, ଇଏ ହେଲା। କିନ୍ତୁ ସିଣ୍ଟେକ୍ସ ଟାଙ୍କିର ସେମିତି କିଛି ଆମର କମ୍ପ୍ଲେନ୍ ନାହିଁ। ପୁରା ବେନିଫିଟ୍ ଆମକୁ ସେଥିପାଇଁ ମିଳେ କି ଟେନସନ୍ ଆମର କିଛି ନାହିଁ। ଥରେ ଲଗେଇ ଦେଇକି ଆସିଲୁ, ଦ୍ୱିତୀୟ ଥର ଆମକୁ କେହି କହିବାର ନାହିଁ। ଆଉ କଷ୍ଟମରକୁ ଗୋଟେ ମାନେ ଆମକୁ ଯେମିତି ଡକ୍ଟରକୁ ଇଏ କରିବା ପାଇଁ ପଚରାଯାଏ, ସେମିତି ଆମକୁ ପଚରାଯାଏ କୋଉ ଟାଙ୍କି। ଆମେ ଭଲ ଟାଙ୍କି ସିଣ୍ଟେକ୍ସ ବୋଲିକି କଷ୍ଟମରଙ୍କୁ କହୁ। ତେଣୁକରି ଆମେ ସେଥିପାଇଁ ଭଲ ବୋଲି କହୁ ଟାଙ୍କିଟା ସିଣ୍ଟେକ୍ସ।
ଆଣ୍ଡ ଯେତେବେଳେ ଆପଣ ଲଗେଇ ଦେଲା ପରେ ଟୋଟାଲ କିଛି ହୁଏ ନାହିଁ, ସେମାନେ ଆପଣଙ୍କ କଥାରେ ତାପରେ ସବୁବେଳେ ବିଶ୍ୱାସ କରୁଥିବେ, ଯେତେବେଳେ ଟାଙ୍କି ନେଉଥିବେ ସେ ସିଣ୍ଟେକ୍ସ ନେଉଥିବେ ଆଉ।
ସିଣ୍ଟେକ୍ସ।
ମାନେ ଗୋଟେ କଥା କଥା ମାଉଥରେ ଏ ଯୋଉ ବିଶ୍ୱାସ, ଟ୍ରଷ୍ଟ ୱର୍ଦି ସେ କ୍ରିଏଟ୍ କରିଛି ସିଣ୍ଟେକ୍ସ ଏଇ 30-40 ବର୍ଷ ହବ, ଲୋକମାନଙ୍କର ଯୋଉ ବିଶ୍ୱାସ ଭାଜନ ହେଇପାରିଛି, ସେଇଥିପାଇଁ ଆଜି ସବୁ ଛାତ ଉପରେ ଆପଣ ଦେଖିବେ ସିଣ୍ଟେକ୍ସ ୱାଟର ଟ୍ୟାଙ୍କ୍ସ। ଯିବା ପୂର୍ବରୁ ଯୋଉମାନେ ଇଚ୍ଛା କରିଛନ୍ତି ଏମିତି ୱାଟର ଟ୍ୟାଙ୍କ୍ସ ଲଗେଇବେ, ଆଗକୁ ନିଜର ନୂଆ ଘର ପ୍ଲାନିଂ କରୁଛନ୍ତି, ତାଙ୍କୁ ଆପଣଙ୍କ ସଜେସନ କ'ଣ ରହିବ?
ମୋର ସଜେସନ୍ ରହିବ, ସିଣ୍ଟେକ୍ସ ଟାଙ୍କି ଲଗାନ୍ତୁ, ପାଣି କ୍ଲିନ୍ ପାଆନ୍ତୁ। ଶିଉଳି ବି ତା ଦେହରେ ଶିଉଳି ହେବ ନାହିଁ, ଶିଉଳି ହେବନି, ପରିଷ୍କାର ପାଣି ପାଇବେ। ଆଉ ତା ଦେହରେ ଯେହେତୁ ଭଲ ପ୍ଲାଷ୍ଟିକ୍ ଲାଗୁଛି, ସେଥିପାଇଁ ପାଣି ଆପଣଙ୍କର ରୋଗମୁକ୍ତ ରହିବେ। ଅଲଗା ଟାଙ୍କିରେ ରୋଗ ଅଛି, କିନ୍ତୁ ପୋକ ଫୋକ କିଛି ହେବନି, ରୋଗମୁକ୍ତ ରହିବେ। ଆଉ ସିଣ୍ଟେକ୍ସ ଟାଙ୍କି ଲଗାଇବେ, ସାଫ, ସେଫ୍, ସହି।
ସାଫ, ସେଫ୍, ସହି, ମାନେ ପାଣି ସଫା ବି ରହିବ ଆପଣଙ୍କର, ଯେହେତୁ ଫୁଡ ଗ୍ରେଡ୍ ପ୍ଲାଷ୍ଟିକରେ ତିଆରି ହେଉଛି, ଆପଣ ସେଫ୍ ରହିବେ। ଆଉ ସହିତ ସିଣ୍ଟେକ୍ସ ୱାଟର ଟ୍ୟାଙ୍କ୍ସ ମାନେ ସହି ଟାଙ୍କି, ଆପଣଙ୍କର ଟେନସନ ଫ୍ରି ଟାଙ୍କି। ତ ଏଇ ଟେନସନ ଫ୍ରି ଟାଙ୍କି ଘରେ ଲଗାନ୍ତୁ ଆଉ ଏକଦମ ଟେନସନ ଫ୍ରି ହେଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଭାଇନା, ଆପଣ ଆସିଲେ, ଆମକୁ ଜଣେଇଲେ ସିଣ୍ଟେକ୍ସ ୱାଟର ଟ୍ୟାଙ୍କ୍ସ ବିଷୟରେ। ସୋ ଏମିତି ସିଣ୍ଟେକ୍ସ ୱାଟର ଟ୍ୟାଙ୍କ୍ସ ବିଷୟରେ ଆହୁରି ବହୁତ କିଛି ଜାଣିବା, କିନ୍ତୁ ଆଜି ପାଇଁ ସମୟ ହେଇଯାଇଛି। ଆମକୁ ଦିଅନ୍ତୁ ବିଦାୟ। ପୁଣି ଥରେ ଦେଖା ହେବ ନେକ୍ସଟ ଶୋରେ। ଟିଲ୍ ଦେନ୍ ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।